सहयोग कैसा रहा?
चिन्मय सर, रंजीता मैडम, ठीक है ना, ये दो लोग तो बहुत ही अच्छा कोऑर्डिनेट करते हैं, बहुत अच्छा कोऑपरेट करते हैं और बहुत हेल्प करते हैं हम लोगों की भी और एज वेल बच्चों को भी। तो हमने देखा है एनी टाइम कुछ भी प्रॉब्लम होने से उसको सोल्यूशन देते हैं एंड सॉल्व करते हैं। हमारी छोटी छोटी चीज़ों को भी वो मार्क करते हैं, सुनते हैं और उसको देखते हैं, ध्यान से मॉनिटर करते
सर, आज एक प्यारे के हिसाब से आज आपको परफॉर्मेंस दिया है, डांस करा है, तो उनका अनुभव क्या है?
बहुत अच्छा लगा। बहुत बढ़िया लगा ये कॉन्सेप्ट, मतलब I am facing first time कि इधर जो है तो मैं इतना अच्छा देखने को मिला, मैंने सोचा भी नहीं था कि इतना अच्छा इधर प्लान किया हुआ है, इतना अच्छा कॉन्सेप्ट है, बहुत अच्छा लगा।
और जो पेरेंट्स है उनको आप क्या कहना चाहेंगे?
मैं बोलूँगा कि आप बेफिक्र होके अपने बच्चों को इधर में आप रखिए, वो पढ़ेंगे, अच्छा इम्प्रूव करेंगे, लाइफ में बहुत सारा चीज़ अचीव करेंगे और मतलब ओवरऑल बहुत बढ़िया है, मुझे अच्छा लगा।
ମୋ ଘର ମୋ ନାଁ ହେଉଛି ତ୍ରିନାଥ ଗୁରୁ, ମୁଁ ପିପିଲିରୁ ଆସିଥିଲି।
ସାର୍, କେଉଁ କ୍ଲାସ୍ ପଢ଼ୁଛନ୍ତି?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଛି।
ସାର୍, ପୁଅ ବର୍ତ୍ତମାନ ଟିଏସସି ଗୁରୁକୁଳ ଯେମିତି ପଢ଼ୁଛି, ଆପଣ ତାକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ପୁଅ ଝିଅ ଦୁଇ ଜଣ ଯାକ ଟିଏସସି ଗୁରୁକୁଳରେ ପ୍ରଥମରୁ ପଢ଼ି ଆସୁଛନ୍ତି, ଷଷ୍ଠରୁ ଆଜି ପର୍ଯ୍ୟନ୍ତ ପଢ଼ି ଆସୁଛନ୍ତି।
ପ୍ରଥମରୁ ସାର୍ ପଢ଼ି ଆସୁଛନ୍ତି। ଆଜ୍ଞା ସାର୍। ସାର୍, ତାଙ୍କର ଯାହା ସ୍କୁଲର ଯାହା ପରଫର୍ମାନ୍ସ ରହିଛି, ପିଲାମାନଙ୍କ ପାଠ ପଢ଼ିବା ଶୈଳୀ?
ପରଫର୍ମାନ୍ସ ଭଲ ଅଛି, ଆମ ପିଲା ବି ଷ୍ଟାଣ୍ଡାର୍ଡ଼ ଭଲ, ଆମ ଟିଚର୍ ମାନେ ବି ଭଲ, ପ୍ରିନ୍ସିପାଲ୍ ସମସ୍ତଙ୍କର ଇଏ ମ୍ୟାନେଜିଂ କମିଟି ଠିକ୍ ଅଛି। ଯାହା ହଉ, ଏଠି ପିଲାଟି ମୋର ପାଠ ପଢ଼ୁଛି, +2 ପରେ ଏଠୁ ଯିବ।
ସାର୍, ଆଜି ଆସିଲେ ମ୍ୟାମ୍ ସାର୍ମାନଙ୍କ ସହିତ ମିଶିଲେ, ସେମାନଙ୍କର ବ୍ୟବହାର କେମିତି ଥିଲା, କେମିତି?
ମାନେ ଭଲ କୋଅପରେସନ୍ ରହିଥିଲା ସେମାନେ ଆମ ସହିତ, ପିଲାମାନଙ୍କ ସହିତ ତାଙ୍କର କୋଅପରେସନ୍ ଠିକ୍ ଅଛି।
ସାର୍, ସବୁବେଳେ ପିଲାମାନେ ପ୍ରାଇଜ୍ ନେଲେ ବାପା ମାନେ ଖୁସି ହୁଅନ୍ତି, ଆଜି ବାପା ନିଜେ ପ୍ରାଇଜ୍ ନେଇକି ଯାଉଛନ୍ତି, ତ ସେ ଅନୁଭୂତି କେମିତି ରହିଛି?
ସିଏ ଗୋଟେ ଅଲଗା ପ୍ରକାର ଅନୁଭୂତି। ସେ ଅନୁଭୂତି ଯିଏକି ଆମେ ମାନେ 20-40 ବର୍ଷ ତଳେ ଯାହାଟା କରୁଥିଲୁ, ଏଇଟା ସେଟାକୁ ଫିଲ୍ କରୁଛୁ, ଅନୁଭବ କରୁଛୁ।
ଆଜ୍ଞା। ଆଉ ସାର୍, ଗୋଟେ କଥା, ଆପଣ ଆଜି ଆସିଥିଲେ, ସ୍କୁଲର ପରିବେଶ?
ପରିବେଶ ବେଟର୍। ଏଠାର ପରିବେଶ, ମୋ ପିଲାମାନେ ପ୍ରଥମ ପଢ଼ୁଥିଲେ ଯେହେତୁ ମୁଁ ଆଉ ଆ ବିଷୟରେ ଅଧିକା କହିପାରିବିନି, କାହିଁକିନା ମୁଁ ଏ ବିଷୟରେ ଆଉ ଭଲ ରୂପେ ଜାଣିଛି। ଆଉ ମୋ ପିଲା ବି ଷଷ୍ଠଠୁ ପଢ଼ୁଥିଲେ, ଷଷ୍ଠରୁ ଆଜି +2।
ସାର୍, ଆଉ ଶେଷରେ ଆଉ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଅନ୍ୟ ପ୍ୟାରେଣ୍ଟଙ୍କ ପରାମର୍ଶ, ସମସ୍ତେ ଆସନ୍ତୁ, ଟାଇମ୍ସ ଗୁରୁକୁଳରେ ଆଡ଼ମିସନ୍ କରନ୍ତୁ ଏବଂ ତାଙ୍କ ପରିବେଶ ଭିତରେ ପାଠ ପଢ଼ି ଚଳାନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।